ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ତାଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର ଶର୍ମା, ଯାହା ଆମେ ଶୁଣିଛୁ ଯେ ଯେତେବେଳେ ମହାପ୍ରଭୁଙ୍କୁ ତିଆରି କରାଯାଉଥିଲା, କେଉଁଭଳି ଭାବେ ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେଲେ, ଯେଉଁଥିପାଇଁ କି ଅଧା ଗଢ଼ା ହୋଇ ରହିଗଲେ ମହାବାହୁ, ଆଉ ଯାହାକୁ ଦେଖି ସେ କାନ୍ଦିଥିଲେ, କିନ୍ତୁ ମହାବାହୁ କହୁଥିଲେ ମୁଁ ସୁବର୍ଣ୍ଣ ବେଶରେ ପୂର୍ଣ୍ଣ ବେଶରେ ଆସିକି ତମକୁ ଦର୍ଶନ ଦେବି। ବା ପୂର୍ଣ୍ଣ ଏଇଥିପାଇଁ କାହିଁକି ନା ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଏଥିରେ ଶ୍ରୀପୟର ଲାଗୁ ହୁଏ, ଯଦି ଦେଖିବା ଶ୍ରୀଭୁଜ ଲାଗୁ ହୁଏ। ତ ଇଏ ବେଶର ମାହାତ୍ମ୍ୟ ବିଷୟରେ ସାର୍ କଣ କହିବେ, ଖାସ କରିକି ପାଦପଦ୍ମ କଥା?
ହରି ଓମ୍। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦାରୁ ଜନମନ୍ଦାରौ ମିନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସୁନ୍ଦର କଥାଟିଏ ପଚାରିଛନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ଦେଶ ସରାଜା ଚନ୍ଦ୍ରଦ୍ୟୁମ୍ନ ମହୀପତି ଯଜ୍ୱାସ୍ତ ଧର୍ମଶୀଳଶ୍ଚ ବିଧେୟ ପଞ୍ଚମ ପୁରୁଷ। ଯେଉଁ ଗୁଣ୍ଡିଚା ମଣ୍ଡପ ନୃସିଂହଙ୍କୁ ଆଡ଼ କରି ଯେଉଁ ମଣ୍ଡପ ନିର୍ମାଣ କରାଯାଇଥିଲା, ଯାହାର ନାଁ ହେଉଛି ନୃସିଂହଙ୍କୁ ଆଡ଼ କରିଥିବାରୁ ସେ ମଣ୍ଡପର ନାଁ ହେଉଛି ଆଡ଼ପ ମଣ୍ଡପ। ଆଦ୍ୟାମୂର୍ତ୍ତି ଭଗବତ ନାରସିଂହାକୃତି ନୃପଃ ନାରାୟଣେନ ଗ୍ରଥିତାମଦନୁଗ୍ରହୀତସ୍ତ୍ୱୟି। ବେଲେଶ୍ୱର ଏବଂ କପୋତେଶ୍ୱରଙ୍କ ପାଖରେ ବାମ ବାହୁ ଯେତେବେଳେ ସ୍ଫୁରଣ ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର, ପଚାରିଲେ ନାରଦଙ୍କୁ, ହେ ନାରଦ, କାହିଁ ପାଇଁ ଏ ଅଶୁଭ ଶୁକନ? ମୁଁ ତ ବିଦ୍ୟାପତି ମାଧବଙ୍କୁ ଦର୍ଶନ କରି ଯେଉଁ ସୁସମ୍ବାଦ ମତେ ନେଇ ଅବନ୍ତୀର ପ୍ରଦାନ କରିଛନ୍ତି, ଦୁର୍ଗା ନୃସିଂହଙ୍କୁ ଉପାସନା କରି ମାଘ ମାସସ୍ୟ ଦେବଶୃଣୁ ମାଧବସ୍ୟ ପଞ୍ଚମ୍ୟାଂ ଶୁକ୍ଳ ପକ୍ଷକେ ଜୀବବାରପି ଯାତ୍ରାଞ୍ଚ କୁରୁ ଶୀଘ୍ରଂ ନୃପତମ। ମୁଁ ତ ଗଣକକୁ ପଚାରିଲି, ଗଣକ ଶୁଭ ବେଳା ଦେଖିକି କହିଲେ, ଏ ଶୁଭ ବେଳା ପ୍ରାପ୍ତ ହେଲା ପରେ ମୁଁ ମୋର ଯାତ୍ରା ଗନ୍ତବ୍ୟ ପଥରେ ନିଶ୍ଚିତ ଭାବରେ ଗତାନୁଗତିକ ପନ୍ଥାର ପଥିକ ହେଇଛି। ସେଇ ଅକୁଣ୍ଠ, ସେଇ ଉତ୍କଣ୍ଠା ହୃଦୟରେ, ଉତ୍କଣ୍ଠିତ ହୃଦୟରେ କେମିତି ମୋ ପ୍ରଭୁଙ୍କୁ ଦର୍ଶନ କରିବି, କାହିଁକି ଅଶୁଭ ଶୁକନ? ନାରଦ କହିଲେନି। ନାରଦ କ'ଣ କହିଲେ? ନାରଦ କହିଲେ, ପୂର୍ବରୁ ଯୋଉ ମହାନଦୀ ଦେଇକି ଆସିଲା ବେଳେ, ମହାନଦୀର ଉତ୍ତର ଭାଗ ଦେଇକି ଆସିଲା ଯେତେବେଳେ ଆସୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପଟୁଆର ନେଇକି, ସେତେବେଳେ ଚର୍ଚ୍ଚିକାଙ୍କୁ ମଧ୍ୟ ଭେଟ ହେଇଛନ୍ତି ଏବଂ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏଠି ଗୋଟେ ସୁନ୍ଦର କଥା, ଯେତେବେଳେ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, ସେଠି ଦେଖିବେ ଲିଙ୍ଗରାଜ ତାଙ୍କୁ କହିଛନ୍ତି, ଯେତେବେଳେ ପୂଜା କଲେ, କହିଲେ ହେ ରାଜା, ତୁମେ ବର୍ତ୍ତମାନ ତୁମେ ମୋର ଆଜ୍ଞାରେ ମୁଁ ସେଠି କ୍ଷେତ୍ରପାଳ ରୂପରେ ବିରାଜମାନ କରିଛି, ତୁମେ ସେଠିକି ଯାଅ। କହିଲେ ନୀଳରତ୍ନ ଅନ୍ତର୍ହିତଂ ଖଲୁଦ୍ଦୀନ ନୀଳରତ୍ନ ତନୁ ହରିଃ ତତ୍ର ଶ୍ରୀ ନରସିଂହସ୍ୟ କ୍ଷେତ୍ରକୂର ମମାଜ୍ଞୟା। ଯେ ବର୍ତ୍ତମାନ ସ୍ୱୟଂ ନୀଳମାଧବ ଅନ୍ତର୍ହିତ, ଯାହା କହିନଥିଲେ ନାରଦ ତାହା ସ୍ୱୟଂ ଲିଙ୍ଗରାଜ କହିଲେ। କହିଲେ କ୍ଷେତ୍ରଙ୍କୁରୁ ମମାଜ୍ଞୟା, ମୋର ଆଜ୍ଞାରେ ତୁମେ ସେଠି କ୍ଷେତ୍ର କର, ନରସିଂହଙ୍କୁ ପୂଜା କର, ନୀଳାଦ୍ରି ବାସସ୍ୟ ନୀଳ ନୃସିଂହ, ତୁମେ ତାଙ୍କୁ ପୂଜା କର। ତେଣୁ ଆପଣ ଦେଖିବେ ଏଠି ସବୁ କିଛି ସମସ୍ତ ସେବାୟତ ମାନଙ୍କର ମଧ୍ୟ ଇଷ୍ଟ ହେଉଛନ୍ତି ନୃସିଂହ। କହିଲେ କ୍ଷେତ୍ର ତତ ନରସିଂହସ୍ୟ ବ୍ରହ୍ମଣା ନିର୍ମିତ ପୁରା ଇନ୍ଦ୍ରଦ୍ୟୁମ୍ନ ଅନୁଗ୍ରହାୟ ସର୍ବଲୋକ ହିତାୟ ଚ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନୁଗ୍ରହ କରିବା ପାଇଁ ଇଏ ଯୋଉ ସୁନ୍ଦର ଲୀଳା ଆପଣ ମୁଁ ଏଇ କ୍ଷେତ୍ର ନିର୍ମାଣ, ନୃସିଂହ କ୍ଷେତ୍ର ପୂର୍ବରୁ ନିର୍ମାଣ କରାଯାଇଛି। ତୁମେ ମନରେ କିଛି ଦ୍ୱନ୍ଦ୍ୱ କର ନା, ମନରେ କିଛି ଦ୍ୱନ୍ଦ୍ୱ ରଖ ନା। ପୂର୍ବରୁ ଶୁଭ ଶକୁନ ଦେଖିଛ, ଲିଙ୍ଗରାଜଙ୍କଠୁ ଆଜ୍ଞା ପାଇଛ, ନୀଳମାଧବ ନୀଳଶୈଳରୁ ଅନ୍ତର୍ହିତ ହୋଇଛନ୍ତି। ସମ୍ପ୍ରତି ମୁଁ ସେଠାରେ କ୍ଷେତ୍ର ରକ୍ଷା ଉଦ୍ଦେଶ୍ୟରେ ନୀଳକଣ୍ଠ ନାମରେ କ୍ଷେତ୍ର ଉପକଣ୍ଠରେ ଦୁର୍ଗାଙ୍କ ସହ ଅବସ୍ଥାନ କରୁଛି ବୋଲି ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ସ୍କନ୍ଦ ପୁରାଣରେ ଉଦ୍ଘୋଷଣା ହୋଇଛି, ତାହା କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ। ଲିଙ୍ଗରାଜ ମହାପ୍ରଭୁଙ୍କ ଆଦେଶ କ୍ରମେ ରାଜା ଇନ୍ଦ୍ର ନାରଦ ମହର୍ଷିଙ୍କ ସହିତ ନୀଳାଦ୍ରି ଶିଖାରୋହଣ ପୂର୍ବକ କୃଷ୍ଣାଗୁରୁ ବୃକ୍ଷର ଅଧୋଭାଗରେ ମୁଖ ବ୍ୟାଦନ ପୂର୍ବକ ଯେଉଁ ଭଗବାନ ବିପଦ ଭଞ୍ଜନ ପ୍ରଭୁ ଦୈତ୍ୟରାଜ ବିଦାରଣ କରି ନୃସିଂହ ହିରଣ୍ୟକଶିପୁ ବିଦାରଣକାରୀ ଉଗ୍ରମୂର୍ତ୍ତି ଦକ୍ଷିଣାଭିମୁଖୀ ନୃସିଂହକୁ ନିର୍ଭର ଦର୍ଶନ କରି ପୂଜାର୍ଚ୍ଚନା କଲେ। ଏବଂ ପୂଜାର୍ଚ୍ଚନା କଲା ପରେ କରିଷ୍ୟ ଦାର ଦେହମିତ୍ୟ ତତଃ ପରନିଷ୍ଠିତଂ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ମୁଖମଣ୍ଡଳକୁ। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କୋଟି ତଟେ ପୀତ ଦୁକୁଳ ବିରାଜ ବଳାହ କବଲ୍ଲି ଯେସନ, କଣ୍ଠ ତଟରେ ମୁକୁତା ମାଳବ କପନ୍ତି, କୋଳାପି କୋଳାପ କୋଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି, କଣ୍ଠ ତଟରେ ମୁକୁତା ମାଳବ କପନ୍ତି। କୋଟିଏ ଶରଦ ଚନ୍ଦ୍ର ଦେଣୀ ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ହେ ମହାପ୍ରଭୁ, ଗୋଟିଏ ଶାରଦ ଚନ୍ଦ୍ର ନୁହେଁ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଘନ, ଆପଣଙ୍କର ମୁଖମଣ୍ଡଳ ପଦ୍ମ ମୁଖ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ନବଘନ ମୂର୍ତ୍ତି ଆପଣ ବର୍ଷୁକ ଜଳଦ ଶ୍ୟାମ। ଆପଣଙ୍କର ଦେଖନ୍ତୁ କି ସୁନ୍ଦର ଭାବରେ ସେଇ ଶ୍ୱେତ ପଦ୍ମଡୋଳା ଦେଖାଯାଉଛନ୍ତି। ଏପଟେ ତାଙ୍କର ଝୁମ୍ପା ଶ୍ରୀମୁଖର ତିଳକ ତଳୁ ନାସାଗ୍ର ପର୍ଯ୍ୟନ୍ତ ଲମ୍ବା ଝୁମ୍ପା ଆପଣ ଦେଖିଲେଣି, ଆଗକୁ ନାକୁ ଆସି ଲାଗି ହବ। ଅଳକା ମଣ୍ଡଳକି ଦେଖୁଛନ୍ତି, ଆହା, ସେ ଯୋଉ କିରୀଟ ତାର ଯୋଉ ବର୍ଣ୍ଣନା କିଏ କରିବ? କହିଲେ କର୍ଣ୍ଣେ ମକର କୁଣ୍ଡଳ ଝଲ କେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶ ରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ଧନ୍ୟ ଧନ୍ୟ ହେ ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ ଯେ କୋଟିଆ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଗଣ, କୋଟି ତଟା ପିତା ଦୁକୁଳ ବିରାଜ ବଳାହକ ବଲ୍ଲି ଦେଶନ। ଆଜି ସେଇ ପିତା ଦୁକୁଳ ବିରାଜମାନ କରିବେ ପୀତାମ୍ବର, ବଳାହକ ବଲ୍ଲି ବିଜୁଳି ଭଳି ଶୋଭା ପାଇବ ସୁବର୍ଣ୍ଣର କାନ୍ତି। ଏପଟେ ଦେଖୁଛନ୍ତି ସୁବର୍ଣ୍ଣ କିରୀଟି, କର୍ଣ୍ଣେ ମକର କୁଣ୍ଡଳ ଝଲକେ ଗଣ୍ଡମଣ୍ଡଳ, ମସ୍ତକର ମଣିମୟ ମୁକୁଟ ସହେ। ଆଜି ମକର କୁଣ୍ଡଳୀ ଆପଣ ମକର କୁଣ୍ଡଳ ଲାଗି ହେଇଛି, ଲାଗି ହେବେ। କର୍ଣ୍ଣେ ମକର କୁଣ୍ଡଳ ଝଲକେ ଗଣ୍ଡମଣ୍ଡଳ, ଇଏ ଗଣ୍ଡମଣ୍ଡଳକୁ ଆପଣଙ୍କର ସିଏ ଚମତ୍କୃତ କରୁଥିବ।